Hi everyone, good morning to all of you. ତ ଆଜି ଆମେ ଦେଖିବା ସମାନ୍ତର ପ୍ରଗତିର ପାର୍ଟ 6 ଦେଖିବା ଆଜି ଆମେ। ତ ସବୁଦିନ ପରି ଟାଇମ୍ ଆମର କେତେ ନା 9 AM, Monday to Saturday, except Sunday. ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଆଜି ନୂଆ କରି ଆସିଛନ୍ତି, ସେମାନେ ଚ୍ୟାନେଲକୁ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଚ୍ୟାନେଲ ଭଲ ଲାଗିଲା, ତେବେ କ'ଣ କରିଦେବେ ନା ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ଜଲ୍ଦି କ'ଣ କରନ୍ତୁ ନା ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ତ ଆଗରୁ ଆମେ କ'ଣ କରିଥିଲେ ନା 11 ନମ୍ବର ପର୍ଯ୍ୟନ୍ତ ସାରିଥିଲେ। ଆଜି ଆମେ 12 ନମ୍ବରଠୁ ଷ୍ଟାର୍ଟ କରିବା। ତ କ'ଣ କହିଛି କୋଶ୍ଚିନ୍ ବର୍ତ୍ତମାନ ଆଗ ଦେଖୁ। ତ କ'ଣ କହିଛି ନା ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ ଦେଇଛି କେତେ? 18 ଓ ଗୁଣଫଳ ଦେଇଛି 192। ପିଲେ, ତୁମକୁ କିଛି ଟେନସନ୍ ନେବାର ନାହିଁ, କାରଣ ସଂଖ୍ୟା ମାନେ କ'ଣ କ'ଣ ମନେ କରିଦେଇଛି ନା A minus D, A, A plus D। ମନେକର ତିନିଟି କ'ଣ ଅଛନ୍ତି ନା ସମାନ୍ତର ଅନୁକ୍ରମରେ ତିନିଟି ରାଶି, ତା ଅର୍ଥ ତିନିଟା ଯାକ କ'ଣ ଅଛନ୍ତି ନା ଏପିରେ ଅଛନ୍ତି। ସେଇ ତିନିଟି ରାଶିର ଯୋଗଫଳ ଦେଇଛି 18। ବହୁତ ସିମ୍ପଲ୍। ତ ଆମେ କ'ଣ କରିଦେବା, ଲେଖିବା ମନେକର କ'ଣ ଲେଖିବା ନା ମନେକର ସମାନ୍ତର ଅନୁକ୍ରମରେ ଥିବା, ମନେକର ସମାନ୍ତର ଅନୁକ୍ରମରେ ଥିବା ହେଲା ତିନୋଟି ରାଶି। କିଏ କିଏ ତିନୋଟି ରାଶି ନେଇଯିବ ସେ ଆମକୁ ଦେଇଛି କୋଶ୍ଚିନ୍ରେ, ବୁଝିଲା ତ? ତିନୋଟି ରାଶି କିଏ କିଏ ନା ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି, ବୁଝିଲା ତ? ତ ତିନିଟି ରାଶି ଡାଇରେକ୍ଟ ସେ ଆମକୁ କୋଶ୍ଚିନ୍ରେ ଦେଇଦେଇଛି, ବୁଝିଲା ତ? ସେମାନଙ୍କର ଯୋଗଫଳ ଦେଇଛି 18। ସୋ ଆମେ ପାଇଲେ କ'ଣ ନା ଏ ମାଇନସ୍ ଡି, କ'ଣ ପାଇଲେ ଆମେ ନା ଏ ମାଇନସ୍ ଡି ପ୍ଲସ୍ କ'ଣ ପାଇଲେ? ଏ ପ୍ଲସ୍ ପାଇଲ କେତେ ନା A plus D is equal to କେତେ ପାଇଲ ନା 18, ବୁଝିଗଲା ତ? କ'ଣ କହିଛି ଆମକୁ ନା ଯୋଗଫଳ ଦେଇଛି 18 ଏବଂ ସେମାନଙ୍କର ଗୁଣଫଳ କେତେ ଦେଇଛି? ଅତଏବ ଯୋଗଫଳ ପାଇଲେ ଯଦି 18, ତ ତାକୁ ଟିକେ କ'ଣ କରିବା ଆମେ? ତ ଇମ୍ପ୍ଲାଇ ଦ୍ୟାଟ୍ ଦେଖ କ'ଣ ହେବ ଏଇଠି ଉତ୍ତର ଦେଖ। ତ ମାଇନସ୍ ଡି ପ୍ଲସ୍ ଡି ହେଇଗଲା, ତ 3 A is equal to ପାଇଗଲା 18। ଇମ୍ପ୍ଲାଇ ଦ୍ୟାଟ୍ ପାଇବ କ'ଣ ନା ଏ is equal to କେତେ ହେବ ନା 18 by 3 is equal to 6, ବୁଝିହେଲା ତ? ତ ଏ ଆମେ ପାଇଗଲେ, ବୁଝିହେଲା ତ? ବର୍ତ୍ତମାନ ଦେଖିବା ସେମାନଙ୍କର ଗୁଣଫଳ ଦେଇଛି କେତେ? 192। ସୋ ଆମେ ପାଇଲେ କ'ଣ ନା A minus D into A, ବୁଝିହେଲା ତ, into A plus D is equal to ପାଇଗଲ ତୁମେ କେତେ ନା 192। ତ ଇମ୍ପ୍ଲାଇ ଦ୍ୟାଟ୍ ଆମେ ଲେଖିପାରିବା A into A square minus D square is equal to 192, ବୁଝିହେଲା ତ? ହେଲେ ଏ ଜାଗାରେ ଏର ମୂଲ୍ୟ ଦେଇଦେଇଛି ଆମକୁ, ତ ଏର ମୂଲ୍ୟ ଆମେ ସଙ୍ଗେ ସଙ୍ଗେ ବାହାର କଲେ। ତ ଏର ମୂଲ୍ୟ କେତେ? 6। 6 ଇଣ୍ଟୁ ଆମେ ପାଇବା କେତେ ନା 6ର whole square minus D square is equal to ପାଇଲ କେତେ ନା 192। ଦେଖ, ଏଠି 6ଟା କ'ଣ ହେଇଛି ଆମର? ଗୁଣି ହେଇଛି। ତ ଏପଟେ ଗଲେ କ'ଣ ହେଇଯିବ ନା ହରି ହେଇଯିବ। ତମେ ପିଲେ କ'ଣ କର ନା ପାଖରେ ପେନ୍ ଏବଂ ଖାତା ରଖ ଏବଂ ମୁଁ ଯେତିକି କଷି କଷି ନେଉଛି, ତମେ ମଧ୍ୟ ସେତିକି କଷି କଷି ନେବ। ପିଲାମାନେ, ବହୁତ ସାଧା ହେଲା, ତମେ ଖାଲି ଟିକେ ଟିକେ ନଜର ରଖିଲେ ହେଲା। ସୋ 6ର ହୋଲ୍ ସ୍କୋୟାର ମାଇନସ୍ ଡିର whole square is equal to ପାଇବା କେତେ? ଦେଖ, 6ଟା ଗୁଣି ହେଇଛି, ଏପଟେ ଗଲେ କ'ଣ ହେବ? ହରି ହେବ। ସୋ ଆମେ ପାଇଲେ କେତେ? 192 ବାଇ 6। ତ 6ରେ କାଟିଲେ କେତେ ହେବ ନା 6 ତିରି 18 ହେଲା 12, 6 ଦୁଗୁଣେ 12। ତ ଇମ୍ପ୍ଲାଇ ଦ୍ୟାଟ୍ କେତେ ପାଇବା ଆମେ ନା 36 minus D square is equal to କେତେ ପାଇଲ ନା 32। Imply that minus D square ଅଛି, ଆରପଟେ ଗଲେ କ'ଣ ହେବ? ପ୍ଲସ୍ ଡି ସ୍କୋୟାର ହେବ। So D square is equal to କେତେ ହେବ ନା 36 minus 32 is equal to ପାଇଲ କେତେ? 4। Imply that D is equal to କେତେ ପାଇବା ନା ପ୍ଲସ୍ ମାଇନସ୍ 4ର whole root over is equal to plus minus 2, ବୁଝିପାରିଲ ତ? ସୋ ଆମେ କ'ଣ ପାଇଲେ ଦେଖ ନା ଡି is equal to ପାଇଲେ ପ୍ଲସ୍ ମାଇନସ୍ 2, ଏତିକି ପାଇଗଲେ, ବୁଝିଗଲା ତ ସମସ୍ତଙ୍କର ମୁଁ ଭାବୁଛି। ତ ବର୍ତ୍ତମାନ ଆମେ ତା ଅର୍ଥ ଯେ ଏ ପାଇତି କେତେ ଦେଖ, ଏ ପାଇଛ 6 ହେଲା। ତ ଏ ମାଇନସ୍ ଡି ଯେ କେତେ ହେବ? ମନେକର ଏ is equal to ମନେକର ହେଲା ପ୍ଲସ୍ 2, ବୁଝିପାରିଲ ତ? ଏ ପ୍ଲସ୍ 2 ହେଲେ ଏ ଜାଗାରେ କେତେ ପାଇବା ଦେଖ ନା ଏ ହେଲା 2 ଧର ବାହାରିଲା, ତ ଇଏ କେତେ ପାଇବା ନା 6 ମାଇନସ୍ 2, ବୁଝିପାରିଲ ତ? ଆଉ ସରି, ଏ ଜାଗାରେ ମନେକର ଡି ହେଲା 2 ହେଲା, ମୁଁ ଏ ଲେଖିଦେଲି ଭୁଲରେ। ତ ମନେକର ଡି ହେଲା 2, ଡି 2 ପାଇଲେ କେତେ ହେବ? 6 ମାଇନସ୍ 2 ପାଇବ। ଇଏ ପାଇବ କ'ଣ ନା 6 ପ୍ଲସ୍ 2। ସୋ ଇଏ ଆନ୍ସର୍ କେତେ ପାଇବା ଦେଖ ନା 4 6 ଆଉ ଇଏ କେତେ ପାଇବା? 8, ବୁଝିପାରିଲ ତ? ଯଦି ଯେତେବେଳେ କ'ଣ ନା ଯେତେବେଳେ ଡି is equal to 2 ହୁଏ, ଯଦି ଡି is equal to 2 ହୁଏ, ତେବେ କିଏ କିଏ ପଦତ୍ରୟ କିଏ କିଏ ହେବେ ନା ପଦତ୍ରୟ କିଏ କିଏ ହେବେ ନା 4 6 8 ହେବ। ଆଉ ଯଦି ଡି is equal to ଆମର ବାହାରିଲା ମାଇନସ୍ 2 ବାହାରିଲା, ଅତଏବ ପଦତ୍ରୟ କିଏ କିଏ ହେବେ ଦେଖ। ମାଇନସ୍ 2 ଯଦି ବାହାରିଲା, ଏଇଟା କେତେ ହେବ ଆମର? ଏ ପାଇତେ 6 ହେଲା, ମାଇନସ୍ ଡି ପାଇଲ ମାଇନସ୍ 2।
ତ 6 ମାଇନସ୍ ମାଇନସ୍ 2 କେତେ ପାଇବା? 8 ପାଇବା। ତାପରେ ଏ ପାଇଛ କେତେ? ଏ ପାଇଛ 6 ପାଇଛ। ଏଇ ଜାଗାରେ କେତେ ପାଇବା? ଏ ପ୍ଲସ୍ ଡି। 100 ପାଇବା ଆମେ କେତେ ଦେଖ ନା 6 ପ୍ଲସ୍ ମାଇନସ୍ 2। ତ is equal to ଆମେ ପାଇଲ 8 ପାଇଲ ପ୍ଲସ୍ 6 ପାଇଲ, ଏଇଟା କେତେ ପାଇବ? 6 ମାଇନସ୍ 2 ଯେ କେତେ ପାଇବ ପିଲାମାନେ? 4 ପାଇବ। ତେଣୁ ଡି is equal to ଯଦି ମାଇନସ୍ 2 ହେଲା, ତେବେ ପଦତ୍ରୟ କେତେ କେତେ ହେବେ ଦେଖ ନା 8, 6, 4। ବୁଝିପାରିଲ ତ? ତ ଏତିକି ହେଲା ଆମର ଆନ୍ସର୍। ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ଯେଉଁମାନେ ବି ଆଗ ଆଗ କରିଦେବ, ସେମାନେ କ'ଣ କର ନା ଲାଇଭ୍ ଚାଟ୍ ଜାଗାରେ କ'ଣ କର ନା ଆନ୍ସର୍ଟିକୁ ଲେଖିଦିଅ। ବୁଝିହେଲା ତ? ବର୍ତ୍ତମାନ ମୁଁ ଭାବୁଛି ସମସ୍ତେ ବୁଝିପାରିଲ। ତ ବର୍ତ୍ତମାନ ଯଦି ବୁଝିପାରିଲ, ତ ଗୋଟେ ଲାଇକ୍ ଗୋଟେ ଗୋଟେ ହେଇଯାଉ ଏବଂ ତୁମ ସାଙ୍ଗ, ତୁମେ ଯଦି ଫିଲ୍ କରୁଛ କିଏ ତୁମ ସାଙ୍ଗ ପିଲାକୁ ପଠାଇବାକୁ ଚାହୁଁଛ, ତେବେ କ'ଣ କରିପାରିବ? ତାକୁ ସେୟାର ମଧ୍ୟ ଭିଡ଼ିଓ କରିପାରିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେମ୍ ଟାଇପ୍ର ପିଲାମାନେ କ୍ୱେଶ୍ଚିନ୍, ତ କିଛି ଅଲଗା ନାହିଁ। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅଟି ରାଶି ମଧ୍ୟରୁ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ ହେଲା 16। ବୁଝିପାରିଲ ତ? ଛଅଟା ଦେଖ ଦେଇଛି, 1, 2, 3, 4, 5, 6। ତ ଦେଖ, ପ୍ରାନ୍ତ କିଏ କିଏ ନା ଇଏ ହେଲା ପ୍ରାନ୍ତ। ପ୍ରାନ୍ତ କହିଲେ ମୁଣ୍ଡ। ବୁଝିପାରିଲ ତ? ମୁଣ୍ଡ ଦୁଇଟିର ଯୋଗଫଳ ହେଲା 16। ବୁଝିପାରିଲ ତ? ମଧ୍ୟ ରାଶି ଦ୍ୱୟର ଗୁଣଫଳ ହେଲା 63। ମଧ୍ୟ ରାଶି କିଏ କିଏ ହେବେ ନା ଇଏ ହେଲା ମଧ୍ୟ ରାଶି। ବୁଝିପାରିଲ ତ? ହେଲା। ଆଉ ଇଏ ହେଲା ଆମର ପ୍ରାନ୍ତ। ହେଲା, ଇଏ ପ୍ରାନ୍ତ ଆଉ ଇଏ ହେଲା ପ୍ରାନ୍ତ। ବୁଝିପାରିଲ ତ? ଇଏ ପ୍ରାନ୍ତ, ଇଏ ହେଲା ମଧ୍ୟ। ବୁଝିପାରିଲ ତ? ତ ବର୍ତ୍ତମାନ ଏତିକି ଆମେ ବୁଝିଗଲେ। ତ ବର୍ତ୍ତମାନ ସେ କହିଛି ସଂଖ୍ୟା ଗୁଡ଼ିକ ସ୍ଥିର କର। ଆରାମସେ ସମସ୍ତେ ବାହାର କରିପାରିବ। ହେଲା। ତେଣୁକରି ତୁମେ ଏଇ ଜାଗାରେ ଖାଲି ଲେଖିଦେବ କ'ଣ ନା ମନେକର, ହେଲା, ମନେକର ସମାନ୍ତର ଅନୁକ୍ରମରେ ଥିବା ଛଅଟି ରାଶି ହେଲା, ମନେକର ସମାନ୍ତର ଅନୁକ୍ରମରେ ଥିବା, ହେଲା, ଛଅଟି ରାଶି ହେଲା କିଏ କିଏ ନା a minus 5d, a minus 3d, a minus d, a plus d, a plus 3d ଆଉ a plus 5d। ପିଲାମାନେ, ମୁଁ ଆମ ଘରୁ ଆଣିନି ଏଗୁଡ଼ା। କ'ଣ ଦେଇଛି ଏଇଟା? ଏଗୁଡ଼ା ସବୁ ବହିରେ ଦେଇଛି। ବୁଝିପାରିଲ ତ? ଏଇଟା ଦେଖ, ବହିରେ ଦେଇଛି ନା ନାହିଁ? ହେଲା। ତେଣୁ ଏଗୁଡ଼ି ଏଇପଟିକା ଦେଇଛି। ବୁଝିପାରିଲ ତ? ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍କୁ ଯିବା। ଏକ ସମାନ୍ତର ଅନୁକ୍ରମରେ ଥିବା ଛଅଟି ରାଶି ମଧ୍ୟରୁ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ 16। ତା ଅର୍ଥ ଯେ କ'ଣ ନା ଇମ୍ପ୍ଲାଏ that ଏ କ'ଣ ଦେଇଛି ଆମକୁ କ୍ୱେଶ୍ଚିନ୍ ଦେଖ। ତ ଆମକୁ କ୍ୱେଶ୍ଚିନ୍ ଦେଇଛି ଏ ମାଇନସ୍ 5d plus କ'ଣ କହିଛି ନା a plus 5d is equal to କେତେ ପାଇଲେ? 16। ତ minus 5d plus 5d କଟିଗଲା, imply that 2a is equal to ହେଲା 16, imply that a is equal to 16 by 2 is equal to 8। ବୁଝିଗଲା ତ? ତ ଏ ଆମେ ପାଇଗଲେ। ବୁଝିଗଲା ତ? ବର୍ତ୍ତମାନ ଦେଇଛି ମଧ୍ୟ ରାଶି ଦ୍ୱୟର ଗୁଣଫଳ। ତ ସୋ ଆମେ ପାଇଲେ କେତେ ଦେଖ, ଏ ମାଇନସ୍ ଡି ଇଣ୍ଟୁ ପାଇଲେ କେତେ ନା a plus d is equal to ଦେଇଛି କେତେ ନା 63। ତ ଇମ୍ପ୍ଲାଏ that କ'ଣ ହେବ ନା a square minus d square is equal to 63। Imply that ଏଇ ଜାଗାରେ ଦେଖ, ଆମ ପିଲାମାନେ ଦେଖନ୍ତୁ କ'ଣ ନା ପିଲାମାନେ ଦେଖ ଯେ ଏ ପାଇତେ ଆମେ 8 ପାଇତି। ସୋ ଆମେ ପାଇଲେ କ'ଣ ନା 8ର ସ୍କୋୟାର ମାଇନସ୍ କେତେ ହେବ ନା d square is equal to ପାଇଲ କେତେ? 63। ଇମ୍ପ୍ଲାଏ that କେତେ ହେବ ଇଏ? 64 minus d square is equal to 63। Imply that ଆମେ ଲେଖିପାରିବା ମାଇନସ୍ ଡି ସ୍କୋୟାର ଅଛି, ଆର ପଟି ଗଲେ କ'ଣ ହେବ? Plus d square is equal to ହେଇଯିବ କେତେ ନା 64 minus 63 is equal to 1। Imply that d is equal to root over 1 is equal to ଆମେ ପାଇବା ପ୍ଲସ୍ ମାଇନସ୍ 1। ବୁଝିହେଲା ତ? ତ ବର୍ତ୍ତମାନ କ'ଣ କହିଛି ନା ସବୁଗୁଡ଼ିକ ସେହିପରି ବାହାର କରିବ। ଯଦି ଲେଖିବ ଏଇ ଜାଗାରେ, ହେଲା, ଯଦି a is equal to 8 ଏବଂ d is equal to 1 ହୁଏ, ବୁଝିପାରିଲ ତ, ତେବେ କ'ଣ ହେବ ଦେଖ। D is equal to ଯଦି 1 ହେଲେ a minus 5d, so ଆମେ ପାଇବା କେତେ ଦେଖ, 8 minus 5 into 1। ବୁଝିପାରିଲ ତ? 8 into 5 minus 1 ଯେ କେତେ ହେବ? 3। ଫାଷ୍ଟ ପାଇବା 3 ପାଇବା। ତେବେ 3 ଇଏ କେତେ ହେବ ଦେଖ ଏ ତ 8 minus 3 into 1। ତ 8ରୁ 3 ଗୁଣନ 1 ଯେ କେତେ? 3। 8ରୁ 3 ଗଲେ କେତେ ହେବ? 5। ସୋ ଆମେ ପାଇବା 5। ବୁଝିହେଲା? ଠିକ୍ ସେପରି ଏ ମାଇନସ୍ ଡି, ତା ଅର୍ଥ ଯେ କେତେ? 8 ମାଇନସ୍ 1। 8 ମାଇନସ୍ 1 ଯେ କେତେ ପାଇବା ଆମେ ନା 7 ପାଇବା। ତାପରେ କେତେ ପାଇବା ଆମେ ଦେଖ, ତେଣୁ ଏଇ ଜାଗାରେ 7 ଲେଖିଦେଲେ। ତାପରେ ଦେଇଛି କେତେ? A plus d, so 8 plus 1, 8 plus 1 is equal to ଆମେ ପିଲେ କେତେ ପାଇବା? 9 ପାଇବା। କେତେ ପାଇବା? 9 ପାଇବା।
ତାପରେ କହିଛି ଏ ପ୍ଲସ୍ 3 ଡି, ତା ଅର୍ଥ 8 plus 3 into 1। ତ 8ରେ 3 ମିଶିଲେ କେତେରେ ପିଲାମାନେ? 11 ହେଲା। ତାପରେ କହିଛି କେତେ? ଏ ପ୍ଲସ୍ 5 ଡି। ସୋ ପାଇଲେ ଆମେ କେତେ? 8 plus 5 into 1। ତ 8ରେ 5 ମିଶିଲେ ପିଲାମାନେ କେତେ ନା 13। ବୁଝିପାରିଲ ତ? ତେଣୁ ଏତିକି ହେବ। ବୁଝିପାରିଲ ତ? ଯଦି ଏ is equal to 8 ଏବଂ ଡି is equal to 1 ହୁଏ, ତେବେ ଏତିକି ହେବ। ହେଲା। ତେଣୁକରି ତୁମେ ନେକ୍ସଟ ବାହାର କରିବ, ଯଦି ଏ is equal to 8 ଏବଂ ଦେଖ, ଏଇ ଜାଗାରେ ଦୁଇଟା ଆନ୍ସର୍ ବାହାରୁଛି ନା, ଇମ୍ପ୍ଲାଏ that ଆମେ ଲେଖିପାରିବା ଡି is equal to 1 ବା କେତେ ହେଲା ନା ମାଇନସ୍ 1। ଯଦି ଏ is equal to 8 ଏବଂ D is equal to minus 1 ହୁଏ, ତେବେ ଯାହା ଆନ୍ସର୍ ହେଲା ସେଗୁଡ଼ିକ ତମେ ଲାଇଭ୍ ଚାଟ୍ ଜାଗାରେ ତଳେ ଲେଖିବ। ବୁଝିପାରିଲ ତ? କ୍ଲାସ୍ ଏଣ୍ଡ ହେବା ପୂର୍ବରୁ ବା ପରେ ତମେ କ'ଣ କରିବ? ଲାଇଭ୍ ଚାଟ୍ ଜାଗାରେ ଲେଖିପାରିବ କିମ୍ବା କମେଣ୍ଟ ସେକ୍ସନରେ କେତେ ହେଲା ଆନ୍ସର୍ ଲେଖିକି ଦେବ। ବୁଝିପାରିଲ? ମୁଁ ଭାବୁଛି ସମସ୍ତେ ବୁଝିପାରିଲ। ତ ବର୍ତ୍ତମାନ ଆମେ କ'ଣ କରିବା ନା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଚାଲ ଯିବା। ତ ବର୍ତ୍ତମାନ ଆମେ 13 ନମ୍ବରରେ ପହଞ୍ଚିଲେ। ସେମ୍ ଟାଇପ୍ର ସବୁ କ୍ୱେଶ୍ଚିନ୍ ହେଲା, ବହୁତ ସାଦା, ଟିକେ ଟିକେ ପ୍ରାକ୍ଟିସ୍ କରିଦିଅ, ସମସ୍ତଙ୍କର ହେଇଯିବ। ହେଲା। ତ ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନିଟି ରାଶିର ଯୋଗଫଳ ହେଲା 21। ବୁଝିପାରିଲ ତ? ଏବଂ ସେମାନଙ୍କର ବର୍ଗର ଯୋଗଫଳ ଦେଇଛି 155। ତେଣୁକରି ଆମେ ଲେଖିପାରିବା ମନେକର, ବୁଝିପାରିଲ ତ? ତ ମନେକର ସମାନ୍ତର ଅନୁକ୍ରମରେ ଥିବା, ମନେକର ସମାନ୍ତର ଅନୁକ୍ରମରେ ଥିବା ତିନି ଗୋଟି ରାଶି ହେଲା, ତିନି ଗୋଟି ରାଶି ହେଲେ କିଏ କିଏ? ସେ ଆଗରୁ ଯାହା ପାଇଥିଲେ ଆମେ ସେଇପଟିଆ ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି। ହେଲା। ଏଠି କ'ଣ ଗୋଟେ ଗାରଟେ ପଡ଼ିଗଲା, ତାକୁ ମୁଁ ଟିକେ ନିଭେଇ ଦେଉଛି। ହେଲେ ହେଲା, ବୁଝିହେଲା? A minus D, A, A plus D। ବର୍ତ୍ତମାନ ଆମେ କୋଶ୍ଚିନ୍ ଏଇ ଯଦି ଏଇପରି କୋଶ୍ଚିନ୍ ଦେଇଛି, ତୁମେ ତିନି ଗୋଟି ମାଗିଥିଲେ ନେବ କ'ଣ? A minus D, A, A plus D। ଯଦି ତୁମକୁ ମାଗିଥିବ ଯେ ଛଅ ଗୋଟି, ତେବେ ଏତିକି ନେବ। ତ ଏତିକି ଜିନିଷ ପରୀକ୍ଷାରେ ଯଦି ନ ଦେଇଛି, ତୁମେ ଏତିକି ଜିନିଷ ଟିକେ ପିଲେ ମନେ ରଖିବାକୁ ପଡ଼ିବ। ଯଦି ଛଅ ଗୋଟି ଦେଇଛି ସମାନ୍ତର, ମାନେ ତୁମର ଗୋଟିଏ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅ ଗୋଟି ରାଶି, ତେବେ ତୁମେ ନେଇଯିବ କେତେ ନା A minus D 5 D, A minus 3 D, A minus D, A plus D, A plus 3 D, A plus 5 D। ଦେଖ, ମନେ ରଖିବା ପାଇଁ ବହୁତ ସହଜ ଉପାୟ। ଏ ମାଇନସ୍ 5 ଡି ଫାଷ୍ଟ ରହିବ, ଲାଷ୍ଟରେ ବି ଏ ପ୍ଲସ୍ 5 ଡି। ଯେଉଁଟାର ମାଇନସ୍ ରହିଲା ସେଟାର plus. A minus 3 D ରହିଲା, ଏ ପ୍ଲସ୍ 3 ଡି ରହିଲା, ଏ ମାଇନସ୍ ଡି ରହିଲା, ଏ ପ୍ଲସ୍ ଡି ରହିଲା। ବୁଝିପାରିଲ ତ? ତେଣୁ ଟିକେ ନଜର ଦେଲେ ସମସ୍ତଙ୍କର ହେଇଯିବ। ବୁଝିଗଲା ତ? ବହୁତ ପରୀକ୍ଷାରେ ଏମିତି ସୂଚନା ଦେଇଥିବ, କିଛି ପରୀକ୍ଷାରେ ମଧ୍ୟ ସୂଚନା ଦେଇନଥିବ। ଯଦି ସୂଚନା ଦେଇନଥିବ ହେଲେ ଏତିକି ଜିନିଷ ତୁମକୁ ଟିକେ ପିଲେ ମନେ ରଖିବାକୁ ପଡ଼ିବ। ଯେମିତି ଦେଖ, ଏଇ କୋଶ୍ଚିନ୍ଟା କିଛି ଦେଇନଥିଲା, ତେଣୁକରି ଆମେ ନେଲେ ଯେ ମନେକର ସମାନ୍ତର ଅନୁକ୍ରମରେ ଥିବା ତିନି ଗୋଟି ରାଶି ହେଲେ କିଏ କିଏ ନା A minus D, A, A plus D। ବୁଝିହେଲା ତ? ତ କ'ଣ କୁହାଯାଇଛି କୋଶ୍ଚିନ୍ରେ ବର୍ତ୍ତମାନ ଆମେ ଦେଖିବା ନା ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନିଟି ରାଶିର ଯୋଗଫଳ ଦେଇଛି 21। ବୁଝିହେଲା? କ'ଣ ଦେଇଛି ଆମକୁ ନା ଯୋଗଫଳ ଦେଇଛି 21। ଅତଏବ ପ୍ରଶ୍ନାନୁସାରେ ଆମେ କ'ଣ ପାଇଲେ ନା ପ୍ରଶ୍ନାନୁସାରେ ଆମେ ପାଇଲେ ଯେ A minus D plus A plus A plus D is equal to 21। ପାଇଗଲେ ସମସ୍ତେ ତ? ମାଇନସ୍ ଡି ପ୍ଲସ୍ ଡି ହେଇଗଲା। ତ ଇମ୍ପ୍ଲାଏ that ଆମେ ଲେଖିଲେ କେତେ ନା 3 A is equal to 21। Imply that A is equal to କେତେ ହେବ ନା 21 by 3 is equal to ଆମେ ପାଇଗଲେ 7। ବୁଝିହେଲା? ସମସ୍ତେ ବୁଝିପାରିଲେ ମୁଁ ଭାବୁଛି। ତାପରେ ଦେଖିବା, ଦ୍ୱିତୀୟ ଅନୁସାରେ ଯିବା ନା ସେମାନଙ୍କର ବର୍ଗର ଯୋଗଫଳ 155। ତ ଇମ୍ପ୍ଲାଏ that ଆମେ ଲେଖିପାରିବା ଏ ମାଇନସ୍ ଡିର ହୋଲ୍ ସ୍କୋୟାର ପ୍ଲସ୍ କେତେ ନା ଏ ସ୍କୋୟାର ପ୍ଲସ୍ କେତେ ନା ଏ ପ୍ଲସ୍ ଡିର whole square is equal to କେତେ ନା 155। ଏତିକି ତ ଦେଇଛି, ଏତିକି ସମସ୍ତେ ବୁଝିପାରିଲ ମୁଁ ଭାବୁଛି। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ ନା ବହୁତ ସହଜ। ବୁଝିଗଲା ତ? ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମେ ସମସ୍ତେ ଜାଣନ୍ତି, ସେହିପରି ଭାବରେ କରିଦେବା ନା A square minus 2 a d plus d square plus a square plus କେତେ ନା a square plus 2 a d plus d square is equal to କେତେ ନା 155। ତେଣୁ ଦେଖ, minus 2 a d plus 2 a d କଟିଗଲା। ତ ଇମ୍ପ୍ଲାଏ that ଆମେ କ'ଣ ପାଇଲେ ଦେଖ, ବର୍ତ୍ତମାନ କ'ଣ ପାଇଲେ ଆମେ ନା 3 ଏ ସ୍କୋୟାର ପ୍ଲସ୍ କେତେ ନା 2 d square is equal to 155। ଏତିକି ପାଇଗଲେ। ତ ଇମ୍ପ୍ଲାଏ that ଆମେ ଟିକେ ଆଗରୁ ଦେଖ କୋଶ୍ଚିନ୍ ଏର ମୂଲ୍ୟ ପାଇଯାଇତି। ଏର ମୂଲ୍ୟ କେତେ ପାଇତି ନା 7 ପାଇତି। ସୋ ଆମେ ପାଇଲେ କେତେ? 3 ଇଣ୍ଟୁ 7ର whole square plus 2 d square is equal to 155। ତ ଇମ୍ପ୍ଲାଏ that କେତେ ହେବ ନା 3 ଇଣ୍ଟୁ କେତେ ହେବ ନା 49 ପ୍ଲସ୍ ପାଇଲେ କେତେ 3 ଇଣ୍ଟୁ, ତୁମକୁ ଯଦି ବୁଝା ପଡ଼ୁନି ମୁଁ ବୁଝେଇ ଦେଉଛି, 3 into 49 plus 2 d square is equal to 155। ତ ଇମ୍ପ୍ଲାଏ that ଆମେ କେତେ ଲେଖିପାରିବା ନା 2 d square is equal to 155 minus, ଆରେ 3 ଇଣ୍ଟୁ 49 ଯେ କେତେ ହେବ ନା 147 is equal to ଆମେ କେତେ ପାଇଲେ? Is equal to ଆମେ ଦେଖ କେତେ ପାଇଲେ, 155ରୁ 147 ଗଲେ କେତେରେ ପିଲାମାନେ? 8। କେତେ? 8। ତ ଇମ୍ପ୍ଲାଏ that ଆମେ ଲେଖିପାରିବା d square is equal to 8 by 2 is equal to 4। ବୁଝିଲା ତ? Imply that d is equal to 4 whole root over plus minus 4 whole root over is equal to plus minus 2। ବୁଝିଲା ତ? ଏତିକି ପାଇଗଲେ। ତ ବର୍ତ୍ତମାନ ଆମେ ଦେଖିବା, ହେଲା। ତ ଏଇ ଜାଗାରେ ପାଇଗଲେ କ'ଣ ଦେଖ ନା ଏ is equal to ଆମେ ପାଇତି 7, ବୁଝିପାରିଲ ତ? ଓ ଡିର ମୂଲ୍ୟ ଦୁଇଟା ପାଇତି। ତେଣୁ ଯଦି ଡି is equal to 2 ହୁଏ, ବୁଝିପାରିଲ ତ? ଯଦି ଡି is equal to 2 ହୁଏ ତେବେ ପଦମାନ କେତେ ହେବ? ତେବେ ପଦମାନ କେତେ ହେବ ନା ଏ ମାଇନସ୍ ଡି। ସୋ କେତେ ପାଇବା ଆମେ? 7 ମାଇନସ୍ 2 ଯେ କେତେ ପାଇବା? 5। ତାପରେ ପାଇବା 7, ତାପରେ ପାଇବା କେତେ? 7 ପ୍ଲସ୍ 2 ଯେ କେତେ ପାଇବା? 9। ବୁଝିପାରିଲ ତ? ତ 5 7 9। ବୁଝିପାରିଲ ତ? ଆରେ ହେବ ନା ନାହିଁ? ଏ ମାଇନସ୍ ଡି ଯେ କେତେ ହେବ ନା 7 ମାଇନସ୍ 2, ତାପରେ ହେବ 7, ତାପରେ 9। ଆଉ ଯଦି ଏ is equal to 7 O D is equal to ପାଇଲ ମାଇନସ୍ 2, ତେବେ କେତେ ବାହାରିବ ନା କେତେ ହେବ ନା ଏ ପାଇଲ କେତେ? 7 ମାଇନସ୍ ମାଇନସ୍ 2 କେତେ ପାଇବ? 9 7 5। ଆଉ ଉଲ୍ଟାଟା ପାଇବା, ଆଉ କ'ଣ ଏତିକି ପାଇବା ଆଉ, ହଁ ନା ନାହିଁ? ମୁଁ ଭାବୁଛି ସମସ୍ତେ ବୁଝିପାରିଲ। ତ ବର୍ତ୍ତମାନ ଆମେ କ'ଣ କରିବା ନା ନେକ୍ସଟ କ୍ୱେଶ୍ଚନକୁ ଯିବା। ମୁଁ ଭାବୁଛି ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ତ କ'ଣ କହିଛି ଦେଖ ନା ଗୋଟିଏ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମରେ ଥିଲେ ପ୍ରମାଣ କର ଯେ ସେମାନଙ୍କର ଅନୁପାତ ହେଲା 3:4:5 ହେଲା। ତେଣୁକରି ଆମେ ଲେଖିଦେବା କ'ଣ ନା ମନେକର ହେଲା ଏକ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଏ ମାଇନସ୍ ଡି ଏ ଆଉ କିଏ ଦେଖ ନା ଏ ପ୍ଲସ୍ ଡି, ବୁଝିପାରିଲ ତ? ତ ଏଗୁଡ଼ିକ ସବୁ ଏପିରେ ଅଛନ୍ତି ନା ନାହିଁ? ଏପିରେ ଅଛନ୍ତି। ତ ପିଥାଗୋରସ ସୂତ୍ର ଅନୁସାରେ ହେଲା ଆମେ କ'ଣ ଦେଖ, ଇଏ ନିହାତି ବଡ଼ ବାହୁ, ଇଏ ଏ ଦୁଇଟା କ'ଣ ନା ସମକୋଣୀ ସଂଲଗ୍ନ ବାହୁ, ବୁଝିପାରିଲ ତ? ତେଣୁକରି ଆମେ କ'ଣ ପାଇଗଲେ ଦେଖ, ବଡ଼ ବାହୁ ମାନେ କର୍ଣ୍ଣ ଇଏ, ତ ଏ ପ୍ଲସ୍ ଡି କର୍ଣ୍ଣ ପାଇଗଲେ। ମନେକର ଇଏ ହେଲା ଏ ମାଇନସ୍ ଡି, ଇଏ ହେଲା ଏ। ତ ପିଥାଗୋରସ ସୂତ୍ର ଅନୁସାରେ ଆମେ କ'ଣ ପାଇବା ପିଲାମାନେ ନା ପିଥାଗୋରସ ସୂତ୍ର ଅନୁସାରେ ଆମେ ପାଇବା ଯେ ଏ ପ୍ଲସ୍ ଡିର whole square is equal to ପାଇବା କେତେ ନା ଏ ମାଇନସ୍ ଡିର ହୋଲ୍ ସ୍କୋୟାର ପ୍ଲସ୍ ପାଇବା କେତେ ନା ଏ ସ୍କୋୟାର। ତ ଇମ୍ପ୍ଲାଏ that ଆମେ ଲେଖିପାରିବା କେତେ ନା ଏ ପ୍ଲସ୍ ଡିର whole square minus A minus ଡିର whole square is equal to A square। ଏତିକି ତ। ତ ବର୍ତ୍ତମାନ ଦେଖ ଏଇ ସୂତ୍ରଟା ତୁମେ ଅଷ୍ଟମରେ ପଢ଼ିଛ, କେଉଁ ସୂତ୍ରଟା ନା ଏ ପ୍ଲସ୍ ବିର whole square minus A minus Veer whole square is equal to 4 a d 4 a b, ବୁଝିଲା ତ? ସୋ ଆମେ ଏଇ ଜାଗାରେ ପାଇଲେ କେତେ? 4, ଏ ଜାଗାରେ କେତେ ପାଇଲ ଏ, ବି ଜାଗାରେ କେତେ ପାଇଲ d, 4 a d is equal to A square। ତ ଏପଟୁ ଏ, ଏପଟୁ ଏ ଗୋଟେ କଟିଗଲା, ବୁଝିଲା ନା ନାହିଁ? ଏପଟୁ ଗୋଟେ ଏ, ଏପଟୁ ଗୋଟେ ଏ କଟିଯିବ। ତ ଇମ୍ପ୍ଲାଏ that ଆମେ ପାଇଲେ କେତେ ନା 4 d is equal to A। So ଏର ମୂଲ୍ୟ ଆମେ ପାଇଗଲେ କେତେ? 4 ଡି। ତେଣୁ ଏତିକି ପାଇଗଲେ। ଅତଏବ ବାହୁତ୍ରୟ କିଏ କିଏ ହେବେ? ଅତଏବ ବାହୁତ୍ରୟ ହେବେ କିଏ ନା ଏ ହେଲା କେତେ? 4 ଡି ମାଇନସ୍ ଡି ଯେ କେତେ ପାଇବା ଆମେ ନା 3 ଡି ପାଇଲେ। ତାପରେ କେତେ ପାଇଲେ ନା 4 ଡି ପାଇଲେ। ତାପରେ 4 ଡି ପ୍ଲସ୍ ଏ କେତେ ପାଇବା? 4 ଡି ପ୍ଲସ୍ ଡି ଯେ କେତେ ପାଇବା ନା 5 ଡି, ବୁଝିପାରିଲ ତ? ତାର ସେ ବାହୁତ୍ରୟ ଆମେ ପାଇଲେ 3 D, 4 D, 5 D ପାଇଲେ। ଅତଏବ ସେମାନଙ୍କର ଅନୁପାତ ହେଲା, ଅତଏବ ସେମାନଙ୍କର ଅନୁପାତ କେତେ ହେବ ନା 3:4:5, ବୁଝିପାରିଲ ତ? ତେଣୁ ଆମେ ପ୍ରୁଭ୍ କଲେ ଏତିକି ଯେ ଅତଏବ ସେମାନଙ୍କର ଅନୁପାତ କେତେ ହେଲା ନା 3:4:5, ବୁଝିହେଲା? ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ଯଦି ବି ତୁମର ଯେକୌଣସି କ୍ୱେଶ୍ଚିନ୍ ବି ତୁମର ଡାଉଟ୍ ରହୁଛି, ତୁମେ ତାର କମେଣ୍ଟ ସେକ୍ସନରେ ଲେଖିପାରିବ ବା ଲାଇଭ୍ ଚାଟ୍ ଜାଗାରେ ଲେଖିପାରିବ କିମ୍ବା ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଇଥିରେ ଲେଖିପାରିବ। ବୁଝିହେଲା ତ? ଠିକ୍ ଅଛି ପିଲାମାନେ। ତ କ'ଣ ଦେଇଛି ଆମକୁ ନା 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। କ'ଣ କହିଛି ନା 100ରୁ ସାନ ଏବଂ 5 ଦ୍ୱାରା ବିଭାଜ୍ୟ। ବୁଝିହେଲା ତ? ତେଣୁ 100ରୁ ସାନ ଆଉ 5 ଦ୍ୱାରା ବିଭାଜ୍ୟ କିଏ ହେବ ନା 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ। ତ କିଏ କିଏ ଆମର ସଂଖ୍ୟା ରହିବେ ନା ଯେମିତିକି 5, 10, 15, 20, ଏଗୁଡ଼ା କେଉଁ ପର୍ଯ୍ୟନ୍ତ ନା 100ରୁ କ୍ଷୁଦ୍ରତର କହିଛି, 100 ହେବନି ତ ଆମର କେତେ ଜାଗା ଯିବ? 95। ତା ଅର୍ଥ ଯେ ତ ଏଇ ଜାଗାରେ ଆମେ କ'ଣ ପାଇଲେ ଦେଖ, ଏ is equal to 5 ପାଇଲେ। ବୁଝିପାରିଲେ ତ? ଡି କେତେ? ଡି କେମିତି ନା 15ରୁ 10 ଗଲେ ଯାହା ବା 10ରୁ 5 ଗଲେ ଯାହା। ବୁଝିପାରିଲେ ତ? 15ରୁ 10 ଗଲେ କେତେ? 5, ବା 10ରୁ 5 ଗଲେ କେତେ? 5। ବୁଝିପାରିଲେ ତ? ସୋ ଡି ପାଇଗଲେ ଆମେ କେତେ? 5 ପାଇଗଲେ। ବୁଝିପାରିଲେ ତ? ତ ଏଇ ଜାଗାରେ ଶେଷ ପଦ କହିଛି କେତେ? ଟି ଏନ୍ ଇକ୍ୱାଲ୍ ଟୁ ଦେଇଛି 95। ହେଲା ତ? ଆମର ଗୋଟେ ସୂତ୍ର ପିଲେ ମନେ ପକାଅ ନା T n is equal to କେତେ ନା a plus n minus 1 into d। ଏଇଟା ଦେଇଛି ନା ନାହିଁ? ତ ଟି ଏନ୍ ଇକ୍ୱାଲ୍ ଟୁ ଆମେ ପାଇତେ କେତେ? 95। 95 is equal to 5 plus କେତେ ହେବ ନା n minus 1 into d କେତେ ପାଇଲ ନା 5। ତ ଇମ୍ପ୍ଲାଏ that ଆମେ କରିପାରିବା କେତେ ନା 95 is equal to କେତେ ହେବ ନା 5 ପ୍ଲସ୍ କେତେ ନା 5n minus 5, ଏତିକି ପାଇଯିବା। ତ ଏତିକି ତ ସମସ୍ତେ ପାଇଗଲ ନା ପ୍ଲସ୍ 5 ମାଇନସ୍ 5 କଟିଗଲା। ତ ଇମ୍ପ୍ଲାଏ that ଆମେ ପାଇବା କେତେ ନା 5n is equal to ପାଇଗଲ 95। ତ imply that n is equal to କେତେ ପାଇବା ଆମେ? 95 ବାଇ 5। ତ is equal to କେତେ ପାଇବା ଆମେ ନା n is equal to 19 ପାଇଗଲ। ବୁଝିଗଲା ତ? N is equal to 19 ପାଇଗଲ। ତ ସୋ ଆମେ କ'ଣ ବାହାର କରିବା ନା S19 ବାହାର କରିବା। କ'ଣ ବାହାର କରିବା? S19। ତ ଆମ ସୂତ୍ର କ'ଣ? N by 2 into 2a plus n minus 1 into d। So n by 2, so 19 by 2 into 2a, 2 into a କେତେ ପାଇଛ ଦେଖ 5, 2a plus କେତେ ନା n minus 1 into d କେତେ ପାଇଛ? D ବି ପାଇଛ 5, ହଁ ନା ନାହିଁ? ଆରେ d ପାଇଛ 5 ନା ନାହିଁ? ତ ଇକ୍ୱାଲ୍ ଟୁ କେତେ ପାଇବା ଦେଖ, 19 ବାଇ 2 ଇଣ୍ଟୁ କେତେ ପାଇବା? 2 ଇଣ୍ଟୁ 5 ପ୍ଲସ୍ ପାଇବା କେତେ ନା 18 ଇଣ୍ଟୁ 5। ହେଲା ତ? ତ is equal to ଆମେ ପାଇବା କେତେ ଦେଖ, 19 ବାଇ 2 ଇଣ୍ଟୁ କେତେ ପାଇବା ନା 2 ଇଣ୍ଟୁ 5 ଯେ 10 ପ୍ଲସ୍ 18 ପଞ୍ଚା କେତେ ପାଇଲ? 90। ତ is equal to ପାଇବ କେତେ ଦେଖ, 19 ବାଇ 2 ଇଣ୍ଟୁ ପାଇବା କେତେ? 100। ବୁଝିଲା ତ? ତ ଦୁଇରେ କାଟିଲେ କେତେ ପାଇବା ଆମେ? 50। ହେଲା। ସୋ 19 ପଞ୍ଚା 19 ଗୁଣନ 50 କେତେ ପାଇବା ଆମେ? Is equal to ପାଇବା 950। ବୁଝିହେଲା ତ? ମୁଁ ଭାବୁଛି ସମସ୍ତେ ବୁଝିପାରିଲ। ତ ବର୍ତ୍ତମାନ ଆମେ କ'ଣ କରିବା ନା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମୁଁ ଭାବୁଛି ସମସ୍ତେ ବୁଝିପାରିଲ। ତ ଆମ ଆନ୍ସର୍ ବାହାରିଲା କେତେ? 950 ବାହାରିଲା। ମୁଁ ଭାବୁଛି ସମସ୍ତେ ବୁଝିପାରିଲ। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ବର୍ତ୍ତମାନ କ'ଣ କହିଛି ଆମକୁ ଦେଖ ନା 200ରୁ କ୍ଷୁଦ୍ରତର, ବୁଝିଲା ତ? 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ବୁଝିଲା ତ? ତ ଏହା ପାଇଁ ସୂଚନା ମଧ୍ୟ ଦେଇଛି। କ'ଣ ବାହାର କରିବ ନା ପ୍ରଥମେ ତୁମେ ବାହାର କରିବ 1ରୁ ମାନେ 200ରୁ କ୍ଷୁଦ୍ରତର। ତ 200ରୁ ସାନ କେତେ ଆମର? 199। ବୁଝିପାରିଲ ତ? 1ରୁ 199 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳରୁ ଯେମିତି ତୁମର 3 ଦ୍ୱାରା ବିଭାଜ୍ୟ, ମାନେ 3 ଦ୍ୱାରା ବିଭାଜ୍ୟ ଯେମିତି ହେଉଥିବ 3, 6, 198, ଏଗୁଡ଼ିକ ସବୁ ନିରୂପଣ କରି ପ୍ରଥମରୁ ଦ୍ୱିତୀୟକୁ କ'ଣ କର? ବିୟୋଗ କରିକିରି ଆମେ ରେଜଲ୍ଟ ବାହାର କର। ବୁଝିପାରିଲ ତ? ଏଇଠି ଭାବିନିଅ S1, ଏଇଠି ଭାବିନିଅ S2। ବୁଝିପାରିଲ ତ? S1 minus S2 କରିବା is equal to ଯାହା ବାହାରିଲା, ତ ସେତିକି ହେଲା ତୁମର ଆନ୍ସର୍ ହେଲା। ଏତିକି ହେଲା ରୁଲ୍। ବୁଝିପାରିଲ ତ? ତେଣୁ କ'ଣ କର, କ'ଣ କେମିତି ବାହାରିବ ଦେଖ। ତ 1 ଠାରୁ 199 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳରୁ, ବୁଝିହେଲା ତ, 1 ଠାରୁ 200 ମଧ୍ୟରେ ଥିବା 3 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ସଂଖ୍ୟା ଆମେ ଫେଡ଼ିଦେବା, ହେଲେ ସମସ୍ତ ଅବିଭାଜ୍ୟ ସଂଖ୍ୟାତିକ ପାଇବା। କି ବୁଝିପାରିଲନି? 1ରୁ 199 ପର୍ଯ୍ୟନ୍ତ ଯେତେ ସଂଖ୍ୟା ଅଛି ତାଙ୍କର ଯୋଗଫଳରୁ 3, 6, 9, ତୁମର 12, 3 ଦ୍ୱାରା ଯେତେ ବିଭାଜ୍ୟ ସଂଖ୍ୟା ସେତିକ ସବୁ, ସେତିକିର ଯୋଗଫଳଟା ଆମେ ଫେଡ଼ିଦେବା। ତ ପାଇବା ଆମେ କ'ଣ? 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ସବୁ ପାଇବା। ତ କେମିତି କରିବା ଚାଲନ୍ତୁ ଦେଖିବା। ତ ମନେକର ତେଣୁ ଆମେ କ'ଣ ପାଇବା ଦେଖ। ତ ଆମେ ଲେଖ ପ୍ରଥମେ ତ 1 ଠାରୁ ଆରମ୍ଭ କରି 199 ପର୍ଯ୍ୟନ୍ତ ହେଲା, 199 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ ରୁ କ'ଣ କରିବା? ମାଇନସ୍ 1 ଠାରୁ ହେଲା 200 ମଧ୍ୟରେ ହେଲା 3 ଦ୍ୱାରା ଯେତେ ବିଭାଜ୍ୟ ସଂଖ୍ୟା ହେଲା, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଯଦି ବିୟୋଗ ଆମେ କରିଦେବା, ତେବେ କ'ଣ ପାଇବା ନା 3 ଦ୍ୱାରା ଯେତେ ଅବିଭାଜ୍ୟ ସଂଖ୍ୟା ସବୁ ଆମେ ପାଇଯିବା। ବୁଝିହେଲା ତ? ତ ଆମେ ବର୍ତ୍ତମାନ କ'ଣ ପାଇଲେ? ତ 1 ଠାରୁ ଆରମ୍ଭ କରି 199 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ କେତେ ହେବ ନା 1 plus 2 plus 3 plus dot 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 plus 198 plus କେତେ ହେବ ନା 199, ମାଇନସ୍ କେତେ ହେବ ନା ଆମେ ଲେଖିପାରିବା 3 plus 6 plus 9 dot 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 plus ଏଇଟା କେତେ ହେବ ନା 195 ଆଇବ, ପ୍ଲସ୍ କେତେ ହେବ ନା 198 ଆଇବ। ଏତିକି ବିୟୋଗ କରିଦେଲେ ଆମେ କ'ଣ ପାଇବା ନା ବର୍ତ୍ତମାନ 3 ଦ୍ୱାରା ଯେତେ ଅବିଭାଜ୍ୟ ସଂଖ୍ୟା ଅଛି ସବୁତିକ ପାଇଯିବା। ହେଲା ତ? ଏଇତିକୁ ମୁଁ ସୁବିଧା ପାଇଁ, ହିସାବର ସୁବିଧା ପାଇଁ ନେଲି S1, ଏଇତିକ ନେଲି କେତେ? S2। ବୁଝିହେଲା ତ? ସୋ ଆମେ ପ୍ରଥମେ S1 ବାହାର କରିବା। ତ S1 equal to କେତେ ହେବା ନା 199 ବାଇ କେତେ ହେବ? 2 ହେଲା, ଇଣ୍ଟୁ କେତେ ହେବ ନା ପ୍ରଥମ ପଦ ପ୍ଲସ୍ ଶେଷ ପଦ, ହଁ ନା ନାହିଁ? N by 2 into a plus l। ଗୋଟେ ସୂତ୍ର ବତାଇଥିଲା ଦେଖ ନା ଏନ୍ ବାଇ 2 ଇଣ୍ଟୁ ପ୍ରଥମ ପଦ ମିଶାଣ ଶେଷ ପଦ। ତ ପ୍ରଥମ ପଦ ହେଲା 1, ଶେଷ ପଦ ହେଲା କେତେ? 199। ତ is equal to ଆମେ ପାଇବା କେତେ? 199 by 2 into 200। ତ ଦୁଇରେ କାଟିଲେ କେତେ ନା 100, is equal to 19900 ହେଲା, 19,900 ତୁମେ ପାଇଲ। ବୁଝିହେଲା ତ? ବର୍ତ୍ତମାନ ଏକଟି ପାର୍ଟ ସରିଗଲା। ତ ବର୍ତ୍ତମାନ ଆମେ ବାହାର କରିବା S2 ବାହାର କରିବା। ତ S2 equal to କେତେ ହେବ ନା S2 equal to ତୁମେ ପାଇଛ କେତେ ଦେଖ ନା 3 plus 6 plus 9 plus dot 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 plus 195 plus ପାଇଛ କେତେ? 198। ଏତିକି ପାଇଛ। ତ ଏଇ କ୍ଷେତ୍ରରେ ଦେଖ ନା ପ୍ରଥମ ପଦ କେତେ ନା ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 3 ହେଲା। ଡି କେତେ ପାଇଛ ନା ଡି ବି ପାଇଛ 3 ପାଇଛ। ତ ଏବଂ ଏଇ ଜାଗାରେ ଶେଷ ପଦଟା କେତେ? 198। ତା ଅର୍ଥ ଯେ Tn equal to 198। ତ ଟି ଏନ୍ ସୂତ୍ର ଆମେ ଜାଣନ୍ତି। ଏ ଜାଗାରେ ଆମେ କ'ଣ ପାଇଲେ ନା Tn equal to 198। ତ a plus n minus 1 into d। So ଆମେ ପାଇଲେ କେତେ ଦେଖ, 198 is equal to 3 plus n minus 1 into 3। ତ ଇମ୍ପ୍ଲାଏ that ଆମେ କେତେ ପାଇବା ଦେଖ ନା 198 is equal to 3 plus 3n minus 3। ତ 3 3 କଟିଗଲା। ତ ଇମ୍ପ୍ଲାଏ that ପାଇବା ଆମେ କେତେ ନା 3n is equal to ପାଇଗଲେ କେତେ? 198। ତ imply that n is equal to ପାଇବା କେତେ ନା 198 by 3। ତ ତିନିଟା କାଟିଲେ କେତେ ଦେଖ, 3 6 18, 3 6 18। ବୁଝିପାରିଲ ତ? ଏନ୍ is equal to ପାଇଲେ ଆମେ 66। କେତେ ପାଇଲେ? 66। ସୋ ଆମେ ବର୍ତ୍ତମାନ କ'ଣ ବାହାର କରିବା ନା S2 ବାହାର କରିବା। S2 ଅର୍ଥ କ'ଣ ନା S66 is equal to କେତେ ହେବ ନା 66 by 2 into କେତେ ହେବ ନା 2 ଇଣ୍ଟୁ ଏ କେତେ ପାଇଛ ଦେଖ, ଏ ପାଇଛ ତୁମେ କେତେ ପାଇଛ ନା ଏ ପାଇଛ ଏ ଜାଗାରେ କେତେ? 3। ବୁଝିପାରିଲ ତ? ଡି ପାଇଛ 3 ହେଲା। ସୋ ଆମେ ପାଇଲେ କ'ଣ ଦେଖ, 2 ଇଣ୍ଟୁ ଏ ହେଲା ପ୍ଲସ୍ କେତେ ହେବ ନା n minus 1। So 66 minus 1 into d ପାଇଛ କେତେ ନା ଡି ପାଇଛ 3 ହେଲା। ତ is equal to ଆମେ ପାଇବା କେତେ ଦେଖ, ଦୁଇରେ କାଟିଲାକୁ କେତେରେ ପିଲାମାନେ ନା 33 ପାଇଲେ। ତ is equal to 33 into କେତେ ପାଇବ ନା 2 ଇଣ୍ଟୁ 3 ପ୍ଲସ୍ କେତେ ହେବ ନା 65 ଇଣ୍ଟୁ କେତେ ହେବ ନା 3। ତ is equal to ଆମେ ପାଇବା କେତେ ଦେଖ, 33 ଇଣ୍ଟୁ କେତେ ପାଇବା ନା 6 ପ୍ଲସ୍ ପାଇବା କେତେ ନା 195। ତ is equal to ଆମେ ଆନ୍ସର୍ ପାଇବା କେତେ ନା 33 ଇଣ୍ଟୁ 201। ବୁଝିହେଲା? ତାକୁ ଗୁଣିଲେ କେତେ ହେବ ନା 36633। ବୁଝିହେଲା ତ? ବର୍ତ୍ତମାନ ଆମର ଯୋଗଫଳ ଦରକାର। ଅତଏବ ଯୋଗଫଳ is equal to କେତେ ହେବ ନା S1 minus S2। So ଆମେ S1 କେତେ ପାଇଥିଲେ ଦେଖ ଏ ଜାଗାରେ। ତ S1 ପାଇଥି କେତେ ଦେଖ, 19,900 ରୁ S2 କେତେ ପାଇଥି ଆମେ ବର୍ତ୍ତମାନ ଦେଖ ନା S2 ପାଇଥି 6633। ସୋ ଆମେ ପାଇବା କେତେ ନା 19,900 ମାଇନସ୍ 6633 is equal to କେତେ ହେବ ନା 13,267। ବୁଝିହେଲା? ମୁଁ ଭାବୁଛି ସମସ୍ତେ ବୁଝିପାରିଲ। ହେଲା ତ? ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କରିଦିଅନ୍ତୁ, ତୁମ ସାଙ୍ଗସାଥି ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ ବି ସବସ୍କ୍ରାଇବ୍ କରିନ ସେମାନେ ଜଲ୍ଦି ଜଲ୍ଦି କ'ଣ କର ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ବୁଝିହେଲା? ଠିକ୍ ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ ଦେଖିବା। ତ କ'ଣ କହିଛି ଆମକୁ ଦେଖ ନା 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଓ ସେମାନଙ୍କର ଗୁଣଫଳ 120 ହେବ। ସେମ୍ ଟାଇପ୍ର କ୍ୱେଶ୍ଚିନ୍, ବୁଝିପାରିଲ ତ? ତ ମନେକର କ'ଣ ଲେଖିବ ତୁମେ ନା ମନେକର ବୁଝିହେଲା ତ? ମନେକର ଆମେ ଯେଉଁ ତିନି ଭାଗରେ ବିଭକ୍ତ କଲା ହେଲା, ତ ମନେକର ତିନୋଟି ଭାଗ କିଏ କିଏ ନା, ମନେକର ତିନିଟି ଭାଗ କିଏ କିଏ ହେଲେ ନା, ତିନିଟି ଭାଗ ହେଲା ଏ ମାଇନସ୍ ଡି, ଆଉ ଗୋଟେ ପାଇଲେ ଏ, ଆଉ ଗୋଟେ ପାଇଲେ ଏ ପ୍ଲସ୍ ଡି। ବୁଝିହେଲା ତ? ତ 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଓ ସେମାନଙ୍କର ଗୁଣଫଳ ହେଲା 120। ବୁଝିହେଲା ତ? ସମସ୍ତେ ମୁଁ ଭାବୁଛି ବୁଝିପାରିଲ। ତ ଅତଏବ ପ୍ରଶ୍ନ ଅନୁସାରେ କ'ଣ ପାଇବା ଆମେ ନା, ସେମାନଙ୍କର ତିନି ଭାଗ କରିତି, ତ ତାର ଅର୍ଥ ସବୁତିକର ଯୋଗଫଳ କେତେ? 15। ସୋ ଆମେ ପାଇଲେ a minus d plus a plus a plus d is equal to ପାଇଗଲା 15। ତ ଇମ୍ପ୍ଲାଏ that ଆମେ କ'ଣ ପାଇବା ନା, ମାଇନସ୍ ଡି ପ୍ଲସ୍ ଡି କଟିଗଲା। ତ imply that 3a is equal to 15, imply that a is equal to କେତେ ହେବ ନା, 15 by 3 is equal to କେତେ ହେବ ନା 5। ବୁଝିହେଲା ତ? ଏ ତ ବର୍ତ୍ତମାନ ପାଇଗଲେ ଆମେ। ତ ବର୍ତ୍ତମାନ ଦେଖିବା, ଏ ପାଇଗଲେ, ସୋ ସେମାନଙ୍କର ଗୁଣଫଳ ଦେଇଛି 120। ତା ଅର୍ଥ ଯେ କେତେ ନା ଏ ମାଇନସ୍ ଡି ଇଣ୍ଟୁ କେତେ ନା a into a plus d is equal to ପାଇଗଲେ କେତେ ନା 120। ଏତିକି ପାଇଗଲ। ତ ଇମ୍ପ୍ଲାଏ that ଆମେ କ'ଣ ଲେଖିପାରିବା ନା a into a square minus d square is equal to ହେଇଗଲା 120। ତ ଇମ୍ପ୍ଲାଏ that ଏ ତ ଆମେ ପାଇତି, ତ 5 ଇଣ୍ଟୁ କେତେ ପାଇପାରିବା ନା 5ର whole square minus d square is equal to 120। ତ ଇମ୍ପ୍ଲାଏ that ଆମେ ଲେଖିପାରିବା 5 ଇଣ୍ଟୁ 5ର ସ୍କୋୟାର କେତେ ପିଲାମାନେ ନା 25 minus d square is equal to 120 ପାଇଗଲ। ତ ଇମ୍ପ୍ଲାଏ that ଆମେ ଲେଖିପାରିବା କ'ଣ ନା, ଏଇ ପାଞ୍ଚଟା ଗୁଣି ହେଇଛି, ଏପଟେ ହେଲେ କ'ଣ ହେବ? ହରି ହେବ। ସୋ ଆମେ ପାଇଲେ କେତେ? 25 minus d square is equal to କେତେ ହେବ ନା 120 ବାଇ କେତେ? 5। ବୁଝିହେଲା ତ? ତ is equal to ଆମେ ପାଇବା କେତେ ନା 120କୁ 5 ରହିଲେ କେତେ? 24। ତ 5ରେ କାଟିଲେ କେତେ ପାଇଲ? 5 ଦୁଗୁଣେ 10, 20, 5 ଚଉ 20। ତ imply that minus d square ଅଛି, ଆରପଟେ ଗଲେ କ'ଣ ପାଇଯିବା ଆମେ? ଡି ସ୍କୋୟାର ପାଇବା। D square equal to 25 minus 24, imply that d equal to କେତେ ହେବ ନା 1ର whole root over is equal to plus minus 1। ବୁଝିହେଲା? ଏତିକି ପାଇଗଲ। ଯଦି a equal to 5 O d equal to 1 ହୁଏ, ତେବେ ତିନିଟି ପଦ କିଏ କିଏ ହେବେ? ଅତଏବ ଭାଗତ୍ରୟ a minus d। Show ପାଇବା ଆମେ କେତେ? 5 minus 1, so equal to ପାଇବା ଆମେ କେତେ? 4। ଦେନ୍ ପାଇବା 5, ଦେନ୍ ପାଇବା 6। ବୁଝିପାରୁଛ ତ? ଏ ପାଇଛ ଦେଖ 5, ମାଇନସ୍ ଡି ହେଲା 1। ଇଏ ପାଇଗଲ କେତେ? 5। ଇଏ ପାଇଗଲ କେତେ ନା 5 ପ୍ଲସ୍ 1। ସୋ ଇଏ ପାଇଲେ କେତେ? 4, 5, 6। ବୁଝିପାରିଲ ତ? ଆଉ ଯଦି a equal to 5 O d equal to minus 1 ହୁଏ, ହେଲା, ମାଇନସ୍ 1 ହୁଏ, ବୁଝିହେଲା, ତେବେ ଭାଗତ୍ରୟ କିଏ କିଏ ହେବ ଦେଖ ନା, ଏ ପାଇଲ କେତେ ନା 5 ମାଇନସ୍ ମାଇନସ୍ 1, ତାପରେ ପାଇବା କେତେ ଆମେ? 5। ତାପରେ ପାଇବା କେତେ ନା 5 ପ୍ଲସ୍ ମାଇନସ୍ 1। ତ 5 ମାଇନସ୍ ମାଇନସ୍ 1 କେତେ ପାଇବା ଆମେ? 6 ପାଇବା। ତାପରେ 5 ପାଇବା। ତାପରେ 5 ମାଇନସ୍ 1 ଯେ କେତେ ପାଇବା? 4 ପାଇବା। ବୁଝିପାରିଲ ତ? ତ ଏତିକି ହେଲା ଆମର ଆନ୍ସର୍। ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇ କ୍ୱେଶ୍ଚିନ୍ ମଧ୍ୟ ସେମ୍ ଟାଇପ୍ର। ତୁମେ ଟ୍ରାଏ କରିକି ଆନ୍ସର୍ କମେଣ୍ଟ ସେକ୍ସନରେ କିମ୍ବା ତୁମେ ଲାଇଭ୍ ଚାଟ୍ ଜାଗାରେ ଲେଖିପାରିବ, ବୁଝିଲ, କିମ୍ବା ଆମ ଗ୍ରୁପ୍ରେ ମଧ୍ୟ ପଠାଇ ପାରିବ। ଯଦି ତୁମର ଏଇ କ୍ୱେଶ୍ଚିନ୍ ନହେଲା, ତୁମେ କେବଳ କ'ଣ କର ନା ଲାଇଭ୍ ଚାଟ୍ ଜାଗାରେ ଲେଖିଦିଅ କିମ୍ବା କମେଣ୍ଟ ସେକ୍ସନରେ ମଧ୍ୟ ଲେଖିଦିଅ। ଫଳରେ କ'ଣ ହେବ ନା ମୁଁ ନେକ୍ସଟ ଭିଡ଼ିଓରେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ସିଓର ସଲ୍ଭ କରିବି। ବୁଝିହେଲା ତ? ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ବର୍ତ୍ତମାନ କ'ଣ କହିଛି ଦେଖ ନା, ଏପିରେ ଥିବା ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ ଦେଇଛି 8 ଏବଂ ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଛି 15 ଏବଂ ବିଶେଷ ସୂଚନା ଦେଇଛି ମଧ୍ୟ। ତ ସେଇ ସଂଖ୍ୟା ତ୍ରୟ ଯେଉଁ ଏପିରେ ଅଛନ୍ତି କିଏ କିଏ ନା a minus 3d, a minus d, a plus d, a plus 3d। ବୁଝିପାରିଲ ତ? କ'ଣ କହିଛି ନା ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ ଦେଇଛି 8। କେତେ ଦେଇଛି? ଯୋଗଫଳ ଦେଇଛି 8। ତ ଏଇ ଜାଗାରେ ନେଇ ଲେଖିଦେବ। ତ ମନେକର ଏପିରେ ଥିବା ଚାରିଟି ସଂଖ୍ୟା ହେଲା, ଏପିରେ ଥିବା ହେଲା ଚାରୋଟି ସଂଖ୍ୟା କିଏ କିଏ ଚାରିଟି ସଂଖ୍ୟାରେ ପିଲାମାନେ ନା a minus 3d, question ଆମକୁ ଦେଇଛି ଦେଖ ହେଲା, a minus d, a plus d, ଆଉ ଗୋଟେ ଦେଇଛି ଏ ପ୍ଲସ୍ 3d। ହେଲା ତ? ପ୍ରଶ୍ନ ଅନୁସାରେ ଆମକୁ କ'ଣ ଦେଇଛି ଦେଖ ନା ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ ଦେଇଛି 8। କେତେ ଦେଇଛି ନା ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ ଦେଇଛି 8। ତ ପ୍ରାନ୍ତ ସଂଖ୍ୟା ଦ୍ୱୟ କିଏ ପିଲାମାନେ? ନା ଏ ମାଇନସ୍ ଥ୍ରୀ ଡି, ଆଉ ଗୋଟେ ହେବ ଏ ପ୍ଲସ୍ ଥ୍ରୀ ଡି। ସୋ ଆମେ ପାଇଲେ କେତେ ଦେଖ, a minus three d plus a plus three d is equal to ପାଇଯିବ 8। So minus three d plus three d କଟିଗଲା, imply that 2a is equal to 8, imply that a is equal to କେତେ ହେବ ନା 8 by 2 is equal to 4। ବୁଝିହେଲା? ଏବଂ ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଛି 15। ସୋ ଆମେ ପାଇଲେ କେତେ ନା a minus d into a plus d is equal to ପାଇଗଲ କେତେ? 15। ତ ଇମ୍ପ୍ଲାଏ that ଆମେ ପାଇଲେ କେତେ ନା a square minus d square is equal to 15। ତ ଇମ୍ପ୍ଲାଏ that ଏ ପାଇଲେ କେତେ ନା 4ର whole square minus d square is equal to 15। Imply that ପାଇଲେ କେତେ ନା 16 minus d square is equal to 15। ତ ମାଇନସ୍ ଡି ସ୍କୋୟାର ଅଛି, ଆରପଟି ଗଲେ କ'ଣ ହେଇଯିବ ନା ପ୍ଲସ୍ ଡି ସ୍କୋୟାର ହେଇଯିବ। So d square is equal to ହେଇଯିବ କେତେ ନା 16 ମାଇନସ୍ 15। ତ imply that d is equal to କେତେ ହେବ ନା 1ର whole root over is equal to plus minus 1 ହେଲା। ତ ବର୍ତ୍ତମାନ ପାଇଗଲେ ଆମେ କ'ଣ ଦେଖ ପାଇତି ନା ଏ is equal to 4 ଏବଂ ଡି is equal to ଯଦି 1 ହେଲା, ତ ସେ କହିଛି କ'ଣ ନା ଚାରିଟି ଯାକ ବାହାର କରିବା ପାଇଁ କହିଛି ନା। ତ ସୋ ଆମେ ଏ is equal to 4 ପାଇଲ ଏବଂ ଡି is equal to 1, ତାପରେ ପାଇପାରିବ ଅଥବା କେତେ ହେବ ଦେଖ, ଏ ପାଇଛ 4, 4 minus 3 into 1। So ପାଇବ 4 ମାଇନସ୍ 3 ଯେ କେତେ ପାଇବ ନା 4 ମାଇନସ୍ 3 ଯେ କେତେ ପାଇଲ ନା 1 ପାଇଲ, ବୁଝିପାରିଲ? ତାପରେ ପାଇବ କେତେ ନା ଏ ମାଇନସ୍ ଡି। ସୋ କେତେ ପାଇଲ ନା 4 ମାଇନସ୍ 1, ତ ପାଇବ କେତେ? 3 ପାଇବ। ଠିକ୍ ସେପରି ପାଇବ କେତେ ନା 4 ପ୍ଲସ୍ 1 କେତେ ପାଇବ ନା 5 ପାଇବ, ପ୍ଲସ୍ 7 ପାଇବ। ଠିକ୍ ସେପରି ଏ is equal to 4 ଏବଂ d is equal to minus 1 ହେଲେ ତ କ'ଣ ପାଇବା ଆମେ? ତ ଭାଗ ଚାରିଟି କ'ଣ କ'ଣ ହେବ ସେଗୁଡ଼ିକ ତୁମେ କ'ଣ କର ନା କମେଣ୍ଟ ସେକ୍ସନରେ ଲେଖିକି ମୋତେ ଦିଅ, ବୁଝିପାରିଲ ତ? ତ ଏ is equal to 4 ଖାଲି ଏଇଥିରେ ପୁଟ୍ କରିବ, ଏତିକି ଜିନିଷରେ ପୁଟ୍ କରିବ ନା a is equal to 4, d is equal to minus 1, ତେବେ ତ ଭାଗ ଯେଉଁ ବାକି ଯେଉଁ ଭାଗ ରହିଲା ଚାରିଟି, ବୁଝିପାରିଲ ତ? ଯେଉଁ ଭାଗ ଚାରିଟି ରହିଲା କ'ଣ କ'ଣ ଆନ୍ସର୍ ବାହାରିବ ସେଇଟା ମୋତେ କ'ଣ ନା ଲାଇଭ୍ ଚାଟ୍ ଜାଗାରେ ଲେଖିକି ଦିଅ କିମ୍ବା କମେଣ୍ଟ ସେକ୍ସନରେ ଲେଖିକିରି ଦିଅ,